ଯାଜପୁରରୁ ଲଢ଼ିବେ କି ପ୍ରଣବ ପ୍ରକାଶ ଦାସ? ଆଜି ଯାଜପୁରରେ ଏଭଳି କିଛି ସଂକେତ ଦେଇଛନ୍ତି ବିଜେଡି ନେତା ପ୍ରଣବ ପ୍ରକାଶ ଦାସ। ଆଜି ଯାଜପୁର ନିର୍ବାଚନ ମଣ୍ଡଳୀ କୁଆସ ମଙ୍ଗଳା ପୀଠରେ ଏକ ବିଜେଡି ସଭାର ଆୟୋଜନ କରାଯାଇଥିଲା ଏବଂ ଏଥିରେ ପ୍ରଣବ ପ୍ରକାଶ ଦାସ କହିଛନ୍ତି ଯେ ନବୀନ ପଟ୍ଟନାୟକ ତାଙ୍କୁ ସମ୍ବଲପୁର ପଠାଇଥିଲେ ଲଢ଼ିବା ପାଇଁ।
ଏବଂ ମୁଁ ଆପଣମାନଙ୍କ ମାଆମାନଙ୍କ ଭିତରୁ ଜଣଙ୍କୁ ଦେଇଥିଲି ବିଏଲ୍ଏଫ୍ ଏଇ ବ୍ଲକର ଅଧ୍ୟକ୍ଷା।
ଏହି 4 ମାସ ଭିତରେ ସେ ଯାଜପୁର ଆସିପାରିନାହାନ୍ତି, କିନ୍ତୁ ଯାଜପୁରବାସୀ ତାଙ୍କ ସମ୍ମାନ ରଖିଛନ୍ତି।
ଆଉ ଆପଣମାନେ, ମୁଁ ଦିନେ ଆସିପାରିନାହିଁ, ମୁଁ ଦିନେ ବି ଆସିପାରିନାହିଁ, କିନ୍ତୁ ଆପଣମାନେ ମୋ ସମ୍ମାନ ରଖିଛନ୍ତି।
ଯାଜପୁରରୁ ସେ ପୁଣି ଲଢ଼ିବା ପାଇଁ ପ୍ରସ୍ତୁତ ଅଛନ୍ତି ବୋଲି କହିଛନ୍ତି।
ଆପଣ ପାଦ ତଳେ ମୋର କୋଟି କୋଟି ନମସ୍କାର।
ଏହାପରେ ସେ ଯାଜପୁରରୁ ଲଢ଼ିବା ନେଇ ପୁଣି ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ଗତ ନିର୍ବାଚନରେ ପ୍ରଣବ ପ୍ରକାଶ ଦାସ ତାଙ୍କ ପରମ୍ପରାଗତ ଯାଜପୁର ବିଧାନସଭା ଆସନ ଛାଡ଼ି ସମ୍ବଲପୁର ଲୋକସଭା ଆସନରୁ ଲଢ଼ିଥିଲେ।
ଇଏ ହେଉଛି ନାରୀ ସଶକ୍ତିକରଣ। ଆମର ଡିଣ୍ଡିମ ପିଟାଯାଏ ନାହିଁ, ଆମର କାମ କରାଯାଏ। କ'ଣ କହୁଥିଲେ ଅଜୟ ବାବୁ, କାହାକୁ ରୋକୁଛନ୍ତି?
ଯାଜପୁରରୁ ପ୍ରଣବଙ୍କ ଅନୁଗତ ସୁଜାତା ସାହୁଙ୍କୁ ଟିକେଟ ଦେଇଥିଲା ବିଜେଡି, ସେ ବି ଏଠାରୁ ଜିତିଥିଲେ।
ସୁନାମି ଯେତେବେଳେ ଆସେ କେହି କାହାକୁ ରୋକିଦିଏ ନାହିଁ। ମା ଯେତେବେଳେ ପୁଅ ପାଖକୁ ଆସେ କେହି କେତେବେଳେ ରୋକିପାରିବ ନାହିଁ। ଯେତେବେଳେ ପୁଅ ତା ପାଖକୁ ଆଇଛି, କୌଣସି ଶକ୍ତି ତାକୁ ଅଟକେଇ ପାରିବ ନାହିଁ। ଆଜି ଆପଣମାନଙ୍କ ସାମ୍ନାରେ ଏଠି ଦେଖି ମାନ୍ୟବର ନବୀନ ପଟ୍ଟନାୟକ ମୋତେ କହିଲେ ଯେ ସମ୍ବଲପୁରରେ ଯାଇକି ଲଢ଼ିବା ପାଇଁ, ଏବଂ ମୁଁ ଆପଣମାନଙ୍କ ମାଆମାନଙ୍କ ଭିତରୁ ଜଣଙ୍କୁ ଦେଇଥିଲି ବିଏଲ୍ଏଫ୍ ଏଇ ବ୍ଲକର ଅଧ୍ୟକ୍ଷା। ଆଉ ଆପଣମାନେ, ମୁଁ ଦିନେ ଆସିପାରିନାହିଁ, ମୁଁ ଦିନେ ବି ଆସିପାରିନାହିଁ, କିନ୍ତୁ ଆପଣମାନେ ମୋ ସମ୍ମାନ ରଖିଛନ୍ତି। ଆପଣ ପାଦ ତଳେ ମୋର କୋଟି କୋଟି ନମସ୍କାର। ଇଏ ହେଉଛି ନାରୀ ସଶକ୍ତିକରଣ। ଆମର ଡିଣ୍ଡିମ ପିଟାଯାଏ ନାହିଁ, ଆମର କାମ କରାଯାଏ। କ'ଣ କହୁଥିଲେ ଅଜୟ ବାବୁ, କାହାକୁ ରୋକୁଛନ୍ତି? ସୁନାମି ଯେତେବେଳେ ଆସେ କେହି କାହାକୁ ରୋକିଦିଏ ନା। ମା ଯେତେବେଳେ ପୁଅ ପାଖକୁ ଆସେ କିଏ କେତେବେଳେ ରୋକିପାରିବ ନାହିଁ। ଯେତେବେଳେ ପୁଅ ତା ପାଖକୁ ଆଇଛି, କୌଣସି ଶକ୍ତି ତାକୁ ଅଟକେଇ ପାରିବ ନାହିଁ। ଆଜି ଆପଣମାନଙ୍କ ସାମ୍ନାରେ ଏଠି ଦେଖି ମୋର 100 ସିଂହର ବଳ ଆସିଛି ଏବଂ ମୁଁ ପୁଣି ଲଢ଼ିବା ପାଇଁ ରେଡ଼ି ଅଛି।
ତ ଅଧିକ ସୂଚନା ପାଇଁ ଲାଇଭ୍ ଆମ ସହ ଯାଜପୁର ରହୁଛନ୍ତି ପ୍ରତିନିଧି ଅନିଲ ପଣ୍ଡା। ଅନିଲ, ଇଏ ଯୋଉ କଥା ପ୍ରଣବ ପ୍ରକାଶ ଦାସ କହିଛନ୍ତି ଯେ କୋଉଠି ନା କୋଉଠି ସେ ସଂକେତ ଦେଇଛନ୍ତି, ସେ ଯାଜପୁରରୁ ପୁଣି ଥରେ ଲଢ଼ିବା ପାଇଁ ଚାହୁଁଛନ୍ତି, ପୁରା କଥା ଆଜି ସେ କଣ କହିଛନ୍ତି ପ୍ରଣବ ପ୍ରକାଶ ଦାସ?
ଦେଖନ୍ତୁ ସୁପ୍ରିୟା, ଆଜି ଯାଜପୁର ଯେଉଁ ପୂର୍ବତନ ବିଧାୟକ ରହିଥିଲେ ପ୍ରଣବ ପ୍ରକାଶ ଦାସ, ଆଜି ବିଜେଡିର ଯେଉଁ ଜନସମ୍ପର୍କ ପଦଯାତ୍ରା ହେଉଥିଲା ଯାଜପୁର ନିର୍ବାଚନ ମଣ୍ଡଳୀର ଦଶରଥପୁର ବ୍ଲକରେ ଯେଉଁ ପଦଯାତ୍ରା କାର୍ଯ୍ୟକ୍ରମ ହୋଇଥିଲା, ସେଠାରେ ପ୍ରଣବ ପ୍ରକାଶ ଦାସ ଉପସ୍ଥିତ ହୋଇଥିଲେ। ପାଖାପାଖି 6ରୁ 7 ମିନିଟ୍ ସେ ଯେଉଁ ବକ୍ତବ୍ୟ ଦେଇଥିଲେ ଏବଂ ଯେଉଁ ଜନତାମାନଙ୍କୁ ଯେଉଁ ବକ୍ତବ୍ୟ ଦେଇଥିଲେ, ସେଥିରେ ସେ ରାଜ୍ୟ ସରକାରଙ୍କୁ ଇଙ୍ଗିତ କରିଛନ୍ତି, ଗଣମାଧ୍ୟମକୁ ଇଙ୍ଗିତ କରିଛନ୍ତି, ତା ସହିତ କିପରି ଆଉ ଗୋଟିଏ ନିର୍ବାଚନ ହେବ ତାକୁ ମଧ୍ୟ ଗୋଟିଏ ଇଙ୍ଗିତ କରିଛନ୍ତି କୁହାଯାଇପାରେ। କାରଣ ଯେହେତୁ ସେ ସମ୍ବଲପୁର ନିର୍ବାଚନ ଲଢ଼ିଥିଲେ ଏବଂ ତାଙ୍କ ସ୍ଥାନରେ ଜଣେ ମିଶନ ଶକ୍ତି ମହିଳାଙ୍କୁ ଦାୟିତ୍ୱ ଦିଆଯାଇଥିଲା, ସେ ମଧ୍ୟ ବିଜୟୀ ହୋଇଥିଲେ। ତେଣୁ ଏଇ ଯେଉଁ ବିଜୟୀ କି ପ୍ରଣବ ପ୍ରକାଶ ଦାସ ତାଙ୍କ କର୍ମୀମାନଙ୍କୁ ତାର ବିଜୟର ଶ୍ରେୟ ଦେଇଥିଲା ବେଳେ ସେ କହିଛନ୍ତି, ଆଉ ଥରେ ମଧ୍ୟ କହିଛନ୍ତି ଯେ କର୍ମୀଙ୍କୁ ନେଇ ସେ ଉତ୍ସାହିତ ଅଛନ୍ତି ଏବଂ ଯଦି ଦରକାର ପଡ଼େ ସେ ମଧ୍ୟ ଲଢ଼ିବାକୁ ପ୍ରସ୍ତୁତ ଅଛନ୍ତି। ଦ୍ୱିତୀୟ କଥା କହିବା, ଯେହେତୁ ଯାଜପୁର ସବୁବେଳେ ଗଣମାଧ୍ୟମରେ ଚର୍ଚ୍ଚା ରହି ଆସିଥାଏ, ବିଭିନ୍ନ ଦୁର୍ନୀତି କଥା କୁହନ୍ତୁ, ସେ କୁସୁମାର ଅଟ୍ଟାଳିକା କଥା କୁହାଯାଇପାରେ, ବିଭିନ୍ନ ଦୃଷ୍ଟିକୋଣରୁ ଯେହେତୁ ଯାଜପୁର ଗୁରୁତ୍ୱପୂର୍ଣ୍ଣ ଏବଂ ସବୁ ସମୟରେ ଖବରର ଶିରୋନାମା ମଧ୍ୟ ଯାଜପୁର ରହିଛି, ତେଣୁ ତାକୁ ମଧ୍ୟ ପ୍ରଣବ ପ୍ରକାଶ ଦାସ ଇଙ୍ଗିତ କରିଛନ୍ତି ଓ ସେ କହିଛନ୍ତି ଯଦି ମୁଁ କିଛି ଭୁଲ କରିଛି ଯାଜପୁରର ବିକାଶ ପାଇଁ, ଯାଜପୁରର ବିକାଶ କରିଛି, ଯାଜପୁରର ବିକାଶ ଯଦି ଭୁଲ, ସେ ଭୁଲ ମୁଁ ବାରମ୍ବାର କରିବି, ହଜାର ବାର କରିବି, ଆଉ ଯଦି ମୋତେ ଜେଲ୍ ଯିବାକୁ ପଡ଼ିବ ସେଥିରେ ବି ମଧ୍ୟ ପଛଘୁଞ୍ଚା ଦେବି ନାହିଁ, ଜେଲ୍ ମଧ୍ୟ ଯିବି। ତେଣୁ ନିହାତି ଭାବରେ କୁହାଯାଇପାରେ, କାରଣ ଯେହେତୁ ବିଜେପି ସରକାର ଏଥର ନୂଆ କରି ସରକାରକୁ ଆସିଛି ଆଉ ସେ ପ୍ରଣବ ପ୍ରକାଶ ଦାସକୁ ମଧ୍ୟ ପୂର୍ବରୁ ଟାର୍ଗେଟ କରିଆସୁଥିଲା, ତେଣୁ ଏହାରି ଭିତରେ ପ୍ରଣବ ପ୍ରକାଶ ଦାସ ମଧ୍ୟ ଗୋଟେ ବିଜେପି କି ଗୋଟିଏ ଆହ୍ୱାନ କରିଛନ୍ତି, ଯଦି ତାଙ୍କର ଦୁର୍ନୀତି ଅଛି, ସେ ଯଦି ଭୁଲ ବାଟରେ ଯାଇଛନ୍ତି, ତାଙ୍କୁ ଗିରଫ କରିବାକୁ ମଧ୍ୟ ପ୍ରଣବ ପ୍ରକାଶ ଦାସ ଗୋଟେ ଖୋଲା ଆହ୍ୱାନ କରିଛନ୍ତି ଆଜି ଗୋଟେ ଖୋଲା ମଞ୍ଚରେ। ତେଣୁ ନିହାତି ଭାବରେ କହିପାରିବା ଯାଜପୁର ଯେହେତୁ ରାଜନୈତିକ ଦୃଷ୍ଟିକୋଣରୁ ଗୁରୁତ୍ୱପୂର୍ଣ୍ଣ, ନିକଟରେ ମୁଖ୍ୟମନ୍ତ୍ରୀ ମଧ୍ୟ ଯାଜପୁର ଆସିଥିଲେ ଏବଂ ସେ ତିନୋଟି ରାଜନୈତିକ ପରିବାରକୁ ମଧ୍ୟ ଦୋଷ ଦେଇଥିଲେ ଯେ ଯାଜପୁରର ବିନାଶ ପାଇଁ ଏ ତିନୋଟି ରାଜନୈତିକ ପରିବାର ଦାୟୀ। ସେଥିରୁ ଯଦି କହିବା ଅଶୋକ ଦାସଙ୍କ ପରିବାର ମଧ୍ୟ ସାମିଲ ହେଉଥିଲା। ତେଣୁ କୁହାଯାଇପାରେ ଏଇ ଯେଉଁ ବବି ଦାସଙ୍କର ଆଜି ଗୋଟେ କଡ଼ା ଚ୍ୟାଲେଞ୍ଜ ଦେଇଛନ୍ତି ସରକାରଙ୍କୁ ଏବଂ କିଭଳି ଲୋକମାନଙ୍କର ନିକଟତର ହେବେ, କିପରି ନିଜ ଭୋଟ ବ୍ୟାଙ୍କକୁ ମଜବୁତ କରିବେ ତାକୁ ମଧ୍ୟ ସେ ଆଜି ସଭାରେ ଜଣାଇ ଦେଇଛନ୍ତି। ତେଣୁ ନିଶ୍ଚିତ ଭାବରେ ସୁପ୍ରିୟା କୁହାଯାଇପାରେ ଯେଉଁ ବବି ଦାସଙ୍କର ଆଜି ଯେଉଁ ବୟାନ ଆସିଛି, ଗୋଟିଏ ବକ୍ତବ୍ୟ ଆସିଛି, 6 ମିନିଟରୁ ଉର୍ଦ୍ଧ୍ୱ ସମୟର ଯେଉଁ ବକ୍ତବ୍ୟ ଆସିଛି ଏବଂ ତାକୁ କର୍ମୀମାନଙ୍କୁ ଉତ୍ସାହ କରିଛି, ତାଙ୍କ ବିଜେଡିର ଯେଉଁ କର୍ମୀମାନଙ୍କୁ ସେ ଉତ୍ସାହିତ କରିଛି ବକ୍ତବ୍ୟ ଏବଂ ନିହାତି ଭାବରେ ରାଜନୀତିକୁ ଗୋଟେ କଡ଼ା ଟକ୍କର ଦେଇଛି ଏବଂ ଗୋଟିଏ ତେରଛା ବାଣ ମଧ୍ୟ ମାରିଛନ୍ତି ସେ ବିରୋଧୀକି। ନିଶ୍ଚିତ ଭାବରେ କୋଉଠି ନା କୋଉଠି ଆଉ ଗୋଟିଏ ନିର୍ବାଚନକୁ ଆଶା କରାଯାଇପାରେ, ଉପନିର୍ବାଚନ ମଧ୍ୟ ଯେଉଁ କଥା ଉଠୁଛି, ଚର୍ଚ୍ଚା ହେଉଛି, ତାକୁ ମଧ୍ୟ ଦୂରେଇ ଦିଆଯାଇପାରେ। ସୁପ୍ରିୟା,
ଏଇ ବ୍ଲକର ଅଧ୍ୟକ୍ଷା।
ନିଶ୍ଚିତ ଭାବରେ ଅନିଲ, ପ୍ରଣବ ପ୍ରକାଶ ଦାସଙ୍କ ଇଏ କଥା ନିଶ୍ଚିତ ଭାବରେ ଅନେକ ଦିଗକୁ ଇସାରା କରୁଛି, ଅନେକ ସଂକେତ ବି ଦଉଛି।
ଆଉ ଆପଣମାନେ, ମୁଁ ଦିନେ ଆସିପାରିନାହିଁ।
ଆଉ ଥରେ କ'ଣ ନିର୍ବାଚନ ହେବ କି ଆକୁ ନେଇ ମଧ୍ୟ ଗୋଟେ ପ୍ରକାରର ସଂକେତ ଦଉଛି, କାହିଁକି ନା ପ୍ରଣବ ପ୍ରକାଶ ଦାସ ଆଜି କହିଛନ୍ତି ଯେ ଯଦି ଆପଣମାନେ ଚାହାନ୍ତି ତାହେଲେ ମୁଁ ପୁଣି ଥରେ ଏଠାରୁ ଲଢ଼ିବା, ଯାଜପୁରରୁ ଲଢ଼ିବି ଏବଂ ଏହା ସହିତ ବିଜେପିକୁ ତେର୍ଛା ବାଣ ମଧ୍ୟ ମାରିଛନ୍ତି। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ ଅନିଲ।
Yes, the rumors are true. କାହିଁକି ନା ସଞ୍ଜୟ ଇଲେକ୍ଟ୍ରୋନିକ୍ସରେ ଧମାକେଦାର ସେଲ୍।
ସବୁ ଇଲେକ୍ଟ୍ରୋନିକ୍ସ ପ୍ରଡକ୍ଟରେ ମିଳିବ ଅପ୍ ଟୁ 55%ର ଡିସକାଉଣ୍ଟ। ବଜାଜ ଫିନସର୍ଭ ତରଫରୁ ମିଳିବ ଆପଣମାନଙ୍କୁ low cost EMI up to 36 month, credit card discount up to 15%। ଖାଲି ଏତିକି ନୁହେଁ, ଫ୍ରି ଗିଫ୍ଟ ବି ମିଳିବ, ଯେମିତିକି VIP trolleys, induction and speaker.
So don't miss out the sale.
And do visit the store now. Happy shopping.